ଅନୁଗୁଳ ବାଳୁକଟାରେ ହାତୀ ଉପଦ୍ରବ। 10ଟି ହାତୀ ବାଲୁକଟା ଅଞ୍ଚଳର ଉପଦ୍ରବ ଚଳାଇଛନ୍ତି। ବାରମ୍ବାର ଗାଁରେ ପଶି ଅନୁଗୁଳ ରେଞ୍ଜରେ 10ଟି ଗ୍ରାମରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଅଭିଯୋଗ ହୋଇଛି। ଧାନ, ଫୁଲକୋବି, ଟମାଟୋ, ହରଡ଼ ଭଳି ଲାଭଦାୟକ ଫସଲ ନଷ୍ଟ କରିବା ସହ ବ୍ୟାପକ ଘରଦ୍ୱାର ଭଙ୍ଗାରୁଜା କରିଥିବା ଅଭିଯୋଗ କରିଛନ୍ତି ଲୋକେ। ଅନୁଗୁଳ ନିକଟସ୍ଥ ବାଳୁକଟା ପଞ୍ଚାୟତର ଶାବଳଭଙ୍ଗା, ଶ୍ୟାମସୁନ୍ଦରପୁର, କରଡ଼ାବଣି ଓ କୁମୁରୁସିଂହା ପଞ୍ଚାୟତରେ ଥିବା ବଡ଼ବାହାଳ, ପୋତେଳି, ଖଳିଢିପ, କାବୁଲିପାଳ, ନଣ୍ଡାତଳ, ସୁନାଭୂଇଁ ଭଳି ଗାଁମାନଙ୍କରେ ହାତୀ ଆସି ଫସଲ ନଷ୍ଟ କରିଛନ୍ତି। ସନ୍ଧ୍ୟା ହେଲେ ହାତୀ ଆତଙ୍କ ଖେଳି ଯାଉଥିଲା ବେଳେ ଏଯାଏଁ କୌଣସି ସରକାରୀ ଅଧିକାରୀ କିମ୍ବା ଫରେଷ୍ଟ କର୍ମଚାରୀ ଆସିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ଜନବସତି ଆଡ଼କୁ ମୁହାଁଇଛନ୍ତି ଗଜରାଜ। 15ରୁ 20 ଏକର ଧାନ ବିଲରେ ହାତୀମାନେ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛନ୍ତି। ତା ସହିତ 7ରୁ 8 ଏକର ବାଦାମ ଆଉ ହରଡ଼, ତା ସହିତ ଟମାଟର ତୈଳା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ସେଇଭଳି କିଛି ଚାଷୀ ଆମ ସହିତ ମଧ୍ୟ ଅଛନ୍ତି, ସେଇ ଚାଷ କରୁଥିବା ଚାଷୀ, ତାଙ୍କ ସହିତ ସିଧାସଳଖ ଚାଲନ୍ତୁ ପଚାରି ବୁଝିବା ତାଙ୍କର କ'ଣ କ୍ଷତି ହେଇଛି। ତ ଆପଣଙ୍କ ନାଁଟା ଟିକେ କହିଲେ?
ମୋ ନାଁ ସତ୍ୟାନନ୍ଦ ସାହୁ।
ଆପଣଙ୍କର କ'ଣ ହେଇଛି ଆଜି? କ'ଣ?
ମୋର କୋବି ନୁକସାନ ହେଇଛି, ଟମାଟର, ଝୁଲୁଣି, ଧାନ। କୋବି ଲଗେଇଦେଲି 3-4 ଏକର ଲଗେଇଦେଲି, ଯେହେତୁ କିଛି କୋବି ଯାଇଛି, ଟମାଟର କିଛି ଯାଇଛି, ଧାନ 15-16 ଗୁଣ୍ଠ ବାଗିଆ ଯାଇଛି। ଆଉ ଲୋକମାନଙ୍କର ମିଶା ସବୁ ଯାଇଛି ଧାନ।
ଆପଣ କେତେବେଳେ ଜାଣିଲେ ଏଇ ସବୁ କ୍ଷତି ହେଇଛି ବୋଲି?
ଆମେ ତ ବଡ଼ି ଭୋରୁ ତୈଳାକୁ ବିଲକୁ ଆସୁ, ଉଠିଲା କ୍ଷଣ ବିଲ ବଗିଚା ଆଡ଼େ ପଳେଇ ଆସୁ। ଆସୁ ଆସୁ ଦେଖିଲୁ ଯେ ହାତୀ ମଡ଼ା ପକେଇଛି। ହାତୀ ମଡ଼ାରେ ଯାଉ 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 ହାତୀ ସକାଳେ ଧାନ ଖାଇନା ବାହାରିନା ଯାଉଛନ୍ତି ଚାରିପଟ। ପଳେଇଲୁ ସାଇକି ଗାଁକୁ, କହିଲୁ ଆଉ ହାତୀ ଆସ ଦେଖିବ, ଗାଁରେ ହାତୀ ଯେଉଁ ଚାରିପଟ ଯାଉଛନ୍ତି। ସକାଳୁ ସକାଳୁ ଆସିଲା ବେଳକୁ ହାତୀ ଜଙ୍ଗଲକୁ ପଳେଇଲେ।
ଆପଣ ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ବି ଚାଷ କରିଛନ୍ତି, ତାଙ୍କ କଥା ବି ବୁଝିବା। ଆସନ୍ତୁ, ଆପଣଙ୍କର କ'ଣ ହେଇଛି ଟିକେ କହିଲେ?
ମୋର ସକାଳୁ ମୁଇଁ ଗଲାବେଳକୁ ଦେଖିଲି ମୋର ଫୁଲକୋବି ଗଲା ଟିକେ ହାତୀ ମାଡ଼ିକିନି ସବୁ ନୁକସାନି କରିଯାଇଛି।
କ'ଣଟା ନା ଆପଣଙ୍କର ନାଁ?
ଅଞ୍ଜନ ସାହୁ।
ଆଚ୍ଛା, କେତେ ଖଣ୍ଡେ କରିଛନ୍ତି?
କୋବି ମୋର ହେଇଛି 8-9 ଗୁଣ୍ଠୁ ଜାଗା, ଭେଣ୍ଡି 5-6 ଗୁଣ୍ଠୁ ଜାଗା, ବାଇଗଣ 8-10 ଗୁଣ୍ଠୁ ଜାଗା, ଝୁଡ଼ୁଙ୍ଗ ବି କରାହେଇଛି, ସବୁ ମାଡ଼ିକିନି ନୁକସାନି କରିଛି। ସକାଳେ କୋବି କାଟିବା ପାଇଁ ଯାଇଥିଲି, କୋବି କାଟିବା ଭିତରେ ମୁଇଁ ଦେଖିଲି କିଛି କୋବି ନାହିଁ, ଫୁଲକୋବି ସମ୍ପୂର୍ଣ୍ଣ ହାତୀ ମାଡ଼ିକିନି ନୁକସାନି କରିଦେଇଛି। ଆତ୍ମହତ୍ୟା ବ୍ୟତୀତ ଆଉ କିଛି ନାହିଁ।
1.5 ଏକର।
1.5 ଏକର?
ହଁ।
କ'ଣ?
1.5 ଏକର କୁଦିକି ସବୁ ନଷ୍ଟ କରିଦେଇଛନ୍ତି। ଆଉ
କ'ଣ କହିବେ ବର୍ତ୍ତମାନ?
ଚାହୁଁଛି କିଛି ସରକାର ସାହାଯ୍ୟ କିଛି ମାଗୁଛୁ। ଆଉ ସରକାର କେହି ନାହିଁ।
ଆସିଲେଣି କିଛି ସରକାରୀ?
ଫରେଷ୍ଟର ସାମସନପୁର ଯେଉଁ ତାହାରି ଘର ତଳେ ଟମାଟୋ ସବୁ ନୁକସାନ କରିଛନ୍ତି, ସେ ବି ଦେଖା ନାହିଁ।
ଧାନ କେତେ କରିଛନ୍ତି?
ଧାନ 5 ଗୁଣ୍ଠୁ।
ଆଚ୍ଛା।
ଧାନ 5 ଗୁଣ୍ଠୁ ନଷ୍ଟ କରିଛନ୍ତି।
ସେ ଯିବେନି।
ତ ଦେଖୁଥିଲେ କୋଉଭଳି ଭାବେ ଚାଷୀ ଦୁଃଖରେ ଅଛନ୍ତି, କୋଉଭଳି ପରିସ୍ଥିତି ତାଙ୍କର ସମ୍ମୁଖୀନ ହେଉଥିବ ଆପଣମାନେ ଦେଖିପାରିଲେ। ତ ବର୍ତ୍ତମାନ ସେ କହୁଛନ୍ତି ସରକାର ଏଥିପ୍ରତି ଯଦି ଦୃଷ୍ଟି ନ ଦେବେ ପରିବାର ସହ ଆତ୍ମହତ୍ୟା କରିବା ବୋଲି ସେ ମଧ୍ୟ କହୁଛନ୍ତି। ତ ଦେଖାଯାଉ ସରକାର ଅଧିକାରୀ କେତେବେଳେ ତାଙ୍କୁ ସହଯୋଗ କରିବେ। ଏପର୍ଯ୍ୟନ୍ତ ତ କହୁଛନ୍ତି କୌଣସି ସରକାରୀ ଅଧିକାରୀ ମଧ୍ୟ ବର୍ତ୍ତମାନ ଏ ସ୍ଥାନକୁ ଆସିନାହାନ୍ତି। ଦେଖାଯାଉ ତାଙ୍କୁ କେତେବେଳେ ନ୍ୟାୟ ମିଳିବ। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।